ହରି ଓଁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟତଂ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆପଣଙ୍କୁ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଯେଉଁ ବୃହସ୍ପତି ଚଳଣି କାଳେ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିବ, ଏ 13 ମାସଟି ବୃହସ୍ପତିଙ୍କର ଯେଉଁ ଗୋଚର ଚଳନ ଅଛି, ତ ଏ 13 ମାସଟି କେଉଁଭଳି ଭାବରେ, ଯେହେତୁ ଦେବଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ, ସମସ୍ତ ମାନବ ଜାତିମାନଙ୍କର ମଧ୍ୟ ଗୁରୁ, ଯେ ଗୁରୁ ରୂପେ ଆପଣଙ୍କ ଉପରେ ପ୍ରଭାବିତ ରହିବେ, ଗୁରୁ ଉପରେ ଆପଣଙ୍କ ଉପରେ ଚଳଣି ରହିବେ, ତ ଆପଣଙ୍କ ଶରୀରରେ ଅବସ୍ଥାନ କରିବେ, ତ ଆପଣଙ୍କୁ କେଉଁଭଳି ଭାବରେ ଶୁଭାଶୁଭ ଫଳ ଦେବେ, କେଉଁଭଳି ଭାବରେ ଅଶୁଭାଶୁଭ ଫଳ ଦେବେ, ତାକୁ ସର୍ବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପୂର୍ବ ଏପିସୋଡ଼ ମାନଙ୍କରେ ଆମେ ପ୍ରତ୍ୟେକ 12 ଗୋଟି ରାଶି ଉପରେ ଏବଂ ପ୍ରତ୍ୟେକ ନକ୍ଷତ୍ର 27 ଗୋଟି ନକ୍ଷତ୍ର ଉପରେ ସର୍ବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଛୁ। ସମସ୍ତେ ବହୁତ ଦର୍ଶକ ବନ୍ଧୁମାନେ ୟାକୁ ଦେଖିଛନ୍ତି, ପ୍ରଶଂସା କରିଛନ୍ତି, ଭିଉଅର୍ସ ଏବଂ ଆମର କମେଣ୍ଟସ୍ ମଧ୍ୟ ଦେଇ ଉଚ୍ଚ ପ୍ରଶଂସିତ କମେଣ୍ଟସ୍ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପ୍ରତ୍ୟେକ କିଛି ବ୍ୟକ୍ତି ବିଶେଷମାନଙ୍କ ଅନୁରୋଧ ଥିଲା କି ଆମକୁ ପ୍ରତ୍ୟେକ ରାଶି ଉପରେ, ପ୍ରତ୍ୟେକ ନକ୍ଷତ୍ର ଉପରେ, ପର୍ଟିକୁଲାରି ଗୋଟେ ଗୋଟେ ରାଶି ଉପରେ ଆପଣ ଆଲୋଚନା କରନ୍ତୁ। ମୁଁ ସେଥିପାଇଁ ପ୍ରତ୍ୟେକ ଦିନ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଆମର ବୃହସ୍ପତି ଚଳନକାଳୀ ଏଇ ରାଶିମାନଙ୍କର, ଏଇ ନକ୍ଷତ୍ରମାନଙ୍କର କେଉଁଭଳି ଫଳ ରହିବ, ତାକୁ ଆମେ ଜାଣିଛୁ। ପୂର୍ବ ଏପିସୋଡ଼ ମାନ ଯାହାର ଯେଉଁ ରାଶି ଅଛି, ତାକୁ ପୂର୍ବ ଏପିସୋଡ଼ ମାନଙ୍କରେ ଆପଣ ଦେଖିପାରିବେ। ଆଜି ଯିବା ଆମର ଧନୁ ରାଶିରେ ଏଇ ଯେଉଁ ବୃହସ୍ପତି ଚଳୁଛନ୍ତି କର୍କଟ ରାଶିକୁ, ତ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିବ, କ'ଣ ଭଲ ମନ୍ଦ ରହିବ, 13 ମାସଟା ତାଙ୍କର କେମିତି ବିତିବ, କେତେ କଷ୍ଟଦାୟକ ରହିବ କିମ୍ବା କେତେ ଶୁଭଦାୟକ ରହିବ, ତାକୁ ସର୍ବିଶେଷ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ପ୍ରଥମେ ଆମର ଯଦି ନୂଆ କରି ଆସିଥିବେ କିମ୍ବା ନୂଆ କରି ଦେଖୁଛନ୍ତି କିମ୍ବା ଆପଣ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆପଣ ପ୍ରତ୍ୟେକ ଦିନ ଆମେ ଏଇ ନୋଟିଫିକେସନ୍ ଦେଉଛୁ, ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ଆମେ ଆପଣଙ୍କ ପାଖରେ ପ୍ରଦାନ କରୁଛୁ। ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରଙ୍କ ଚଳଣିରେ ଆପଣଙ୍କ ଜୀବନରେ ମାନବମାନଙ୍କର ଯେତେ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କ ଜୀବନରେ କେଉଁଭଳି ଭାବରେ ଶୁଭାଶୁଭ ଫଳପ୍ରଦ ରହିବ, ସମ୍ପୂର୍ଣ୍ଣ ଭାବେ ଟିକନିକ ଆପଣ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଛୁ। ଆପଣ ପୂର୍ଣ୍ଣତା ରୂପେ ଆପଣ ଜାଣିପାରିବେ ଆପଣଙ୍କ ରାଶିରେ, ଆପଣଙ୍କ ନକ୍ଷତ୍ରରେ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିବ। ଏବଂ ବାସ୍ତୁର ମଧ୍ୟ ଗୃହ କଳା, ମାନେ ଗୃହ ନିର୍ମାଣର କଳା, ଗୃହ କରିବାର କୌଶଳୀ, ଗୃହରେ କେଉଁ ସ୍ଥାନରେ କ'ଣ ରଖିବେ, ଆପଣଙ୍କ ପାଇଁ କେଉଁଭଳି ଭାବରେ ଉପଯୁକ୍ତ। ଯେହେତୁ ଆପଣଙ୍କର ପଜିଟିଭ୍ ଏନର୍ଜି ହେଉଛି ଗୃହ ଦିଏ, ଆମର ବାସସ୍ଥାନ ହେଉଛି ଆପଣଙ୍କର ପ୍ରକୃତ ଏନର୍ଜି ଦିଏ, ଉର୍ଜା ଦିଏ, ଯେଉଁ ଉର୍ଜା ଦ୍ୱାରା ଆପଣଙ୍କ କାର୍ଯ୍ୟ ଦକ୍ଷତା, ଆପଣଙ୍କ ଶରୀରରେ ଶକ୍ତି ଉତ୍ପନ୍ନ ହୁଏ, ସେଇ ଉର୍ଜାକୁ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପହଞ୍ଚଉଛୁ, ଜଣାଉଛୁ। ଆପଣ କେଉଁ ସ୍ଥାନରେ ରହିଲେ, କେଉଁ ଜାଗାରେ ରହିଲେ, କେଉଁଠି ରଖିଲେ, କ'ଣ କେଉଁ ଆସବାବପତ୍ର ରଖିଲେ ତ ଆପଣ ଉର୍ଜା କ୍ରିଏଟ୍ ହୁଏ, ଉର୍ଜାର ବୃଦ୍ଧି ହୁଏ, ଶକ୍ତି ସମ୍ପନ୍ନ ବୃଦ୍ଧି ହୁଏ, ଆପଣଙ୍କ ଭିତରେ ଦୃଢ଼ତା, ପ୍ରତିବନ୍ଧତା ସୃଷ୍ଟି ହୁଏ, ତାକୁ ଆମେ ଜଣାଉଛୁ। ଆଜି ଯିବା ଆମର ବୃହସ୍ପତି ଯେଉଁ ଚଳଣି କାଳେ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ କେଉଁଭଳି ଭାବରେ ପ୍ରଭାବ ରହିବ ଆମେ ଜାଣିବା। ଶାସ୍ତ୍ର ମତ ଏବଂ ବୈଜ୍ଞାନିକ ମତ ପ୍ରଭାବରେ କ'ଣ ରହିଛି ଫଳାଫଳ ଆମେ ଜାଣିବା। ପ୍ରଥମେ ଯିବା ସୌରମାସ ବୃଷ 18 ଦିନ ସୋମବାର ରାତ୍ର 1ଟା 48 ମିନିଟ୍ ସମୟେ 53 ଦଣ୍ଡ 39 ଲିତା ସମୟେ ବୃହସ୍ପତି ପୁନର୍ବସୁ ନକ୍ଷତ୍ର ୪ପାଦରେ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି, ଯାହାକି ଆପଣଙ୍କର ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମରେ ରହିବେ ଚନ୍ଦ୍ର, ଅଷ୍ଟମରେ ରହିବେ ବୃହସ୍ପତି। ଅଷ୍ଟମେ କୁରୁରାଜସ୍ୟ, ପୁରବଂଶର ରାଜା କୁରୁ, ଯେତେବେଳେ ପୁରୁବଂଶର ରାଜା କୁରୁ ସେ ବହୁତ ମେହନତ କରିଥିଲେ, ବହୁତ ପରିଶ୍ରମ ଦ୍ୱାରା ଇଏ କୁରୁ ବଂଶକୁ ଉଦ୍ଧାର କରିବା ପାଇଁ ଭଗବାନ ପତ୍ରେ ବର ପ୍ରଦାନ କରିଥିଲେ। ଏଇ କୁରୁକ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ନେବେ, ସେ ଜନ୍ମ ଜନ୍ମାନ୍ତର ଯେମିତି ତାର ମୁକ୍ତି ପାଇବେ। ଏଇଠି ଯେଉଁମାନେ ମୃତ୍ୟୁବରଣ କରିବେ କିମ୍ବା ଏଇଠି ଆସି ସ୍ନାନ କରିବେ, ଏଇ ସ୍ଥାନରେ ଆସି ପାଦ ରଖିବେ, ସେମାନେ ଜନ୍ମ ଜନ୍ମାନ୍ତର ମୁକ୍ତି ପଥ ପାଇବେ, ଭଗବାନ ପଥ ପାଇବେ, ଭଗବାନ ପଥ। ସେଇ ତାଙ୍କରି ନାମ ଅନୁସାରେ, ତାଙ୍କର ବରଦାନ ଅନୁସାରେ ସେଇଟା କୁରୁକ୍ଷେତ୍ରର ନାମ ହୋଇଥିଲା। କୁରୁକ୍ଷେତ୍ରର ପରେ କୁରୁ ରାଜା, ଯେକୌଣସି ରାଜା ସେଠି ଶାସନ କଲେ। ଯଦି କୁରୁଙ୍କର ପରବର୍ତ୍ତୀ ରାଜା କଥା କହିବା, ଧୃତରାଷ୍ଟ୍ର କଥା, ପଣ୍ଡୁ କଥା ଏବଂ ଭୀଷ୍ମ ଏବଂ କୁରୁ ରାଜା, ଇଏ କୁରୁ ରାଜାଙ୍କ ନାମରେ ଇଏ କୁରୁ ରାଜା ହେଇଛି, ଏ କୁରୁ ରାଜ୍ୟ ହେଇଛି। ସେ କୁରୁ ରାଜାଙ୍କର ପୁତ୍ର ଦୁର୍ଯ୍ୟୋଧନ ଯିଏ ଧ୍ୱଂସ ହେଇଥିଲା। କାହିଁକି ଏ ମୁଁ କହିଲି ଏ କାହାଣୀଟା ନା, ଇଏ ଶାସ୍ତ୍ର ମତ କହିବା କାରଣ ହେଉଛି, ଯେତେବେଳେ ଅଷ୍ଟମରେ କୁରୁରାଜଙ୍କର ଅଷ୍ଟମରେ ବୃହସ୍ପତି ଥିଲା, ଯେଉଁଟା ଦୁର୍ଯ୍ୟୋଧନଙ୍କର, ଯେତେବେଳେ କୁରୁରାଜର ବଂଶର ରାଜା କିଏ ଥିଲେ ନା ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନଙ୍କର ଯେତେବେଳେ ଅଷ୍ଟମରେ ବୃହସ୍ପତି ଥିଲା, ସେ ଧ୍ୱଂସ ହେଇଥିଲେ, ପରାଜୟ ହେଇଥିଲେ। ତାଙ୍କର ଅଧର୍ମର ବଢ଼ିଯାଇଥିଲା, ସେମାନେ ପାପର ଭାର ବଢ଼ିଯାଇଥିଲା, ଅଧର୍ମର ଭାର ବଢ଼ିଯାଇଥିଲା। ପାପ ଅନିଷ୍ଟ ଯେତେ କରିଥିଲେ, ଯେଉଁଟାକି ତାଙ୍କର ବିଧ୍ୱଂସ ହେଇଥିଲେ, ଧ୍ୱଂସ ହେଇଥିଲେ, ନଷ୍ଟ ହେଇଥିଲେ ଏବଂ ତାଙ୍କର ମୃତ୍ୟୁବରଣ ମଧ୍ୟ ହେଇଥିଲା। ସେଥିପାଇଁ ଅଷ୍ଟମରେ ଯେତେବେଳେ ଯିବେ ବୃହସ୍ପତି, ତ କୁରୁ ରାଜାଙ୍କର ବା କୌରବ ରାଜାଙ୍କର ଯାହା ହେଇଥିଲା, 100 ପୁତ୍ର ତାଙ୍କର ମୃତ୍ୟୁବରଣ କରିଥିଲେ, ଦୁର୍ଯ୍ୟୋଧନଙ୍କର 100 ଭାଇ ମରିଥିଲେ ଏବଂ ସେ ନିଜେ ମଧ୍ୟ ନିହତ ହେଇଥିଲେ, ନିଜେ ମଧ୍ୟ ବଧ ହେଇଥିଲେ। ତାଙ୍କ ପାଖରେ ସମସ୍ତ ଯୋଦ୍ଧା ଥିଲେ, ଭୀଷ୍ମ ଠାରୁ ଦ୍ରୋଣ, ମାନେ ଗୁରୁ ଦ୍ରୋଣ ଥିଲେ ଏତେ ବୀର୍ଯ୍ୟଶାଳ ପ୍ରତାପୀ ଯିଏ ଥିଲେ, ମାନେ ଯୁଦ୍ଧରେ ପୁରା ଜ୍ଞାନ କୌଶଳ, ତାଙ୍କୁ ମୃତ୍ୟୁବରଣ କରିବା ଭଳିଆ ସୃଷ୍ଟିରେ କେହି ନଥିଲେ। ଦ୍ରୋଣ ମଧ୍ୟ ବିଧ୍ୱଂସ ହେଇଥିଲେ। ଭୀଷ୍ମ ଯିଏ ନିଜ ଇଚ୍ଛା ଅନୁସାରେ ମୃତ୍ୟୁବରଣ କରିବେ, ସିଏ ମଧ୍ୟ ଶରଶଯ୍ୟାରେ ଲୋଟିଥିଲେ। ସେଇଭଳି ଭାବରେ ବହୁତ ବଡ଼ ବଡ଼ ଯୋଦ୍ଧା ତ ଯଦି ଦେଖିବା, ସମସ୍ତେ କୌରବମାନଙ୍କ ସାଙ୍ଗରେ ଥିଲେ, ବିଧ୍ୱଂସ ହେଇଥିଲେ। 100 ଭ୍ରାତା ତାଙ୍କର ମୃତ୍ୟୁବରଣ କରିଥିଲେ, ନିଜେ ଦୁର୍ଯ୍ୟୋଧନ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେଇଭଳି ଭାବରେ କୁରୁ ରାଜାଙ୍କର ମାନେ ଦୁର୍ଯ୍ୟୋଧନଙ୍କର ଯେତେବେଳେ ଅଷ୍ଟମରେ ବୃହସ୍ପତି ପ୍ରବେଶ କରିଥିଲେ, ସେତେବେଳେ ତାଙ୍କର ବୁଦ୍ଧିଭ୍ରଷ୍ଟ ହେଇଥିଲା, ତାଙ୍କର ପାପର ଭାର ମଧ୍ୟ ବଢ଼ିଯାଇଥିଲା, ତାଙ୍କର ଅନ୍ୟାୟର ଭାର ବଢ଼ିଯାଇଥିଲା। ସେ ଧ୍ୱଂସ ହେଇଥିଲେ, ବିଧ୍ୱଂସ ହେଇଥିଲେ, ପ୍ରତିହତ ହେଇଥିଲେ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ଧନୁରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତ ଆପଣଙ୍କର କର୍ମ, ଆପଣଙ୍କର ଧର୍ମ, କାମ, ମୋକ୍ଷ ଏଇଭଳି ଭାବରେ କରିବା ଦରକାର, ଯେଉଁଭଳି ଭାବରେ ଏକ ସମାଜରେ ସମସ୍ତଙ୍କ ପାଇଁ ଉନ୍ନତିର ପଥ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହେଉ, ସମସ୍ତ କାର୍ଯ୍ୟ ମଙ୍ଗଳ ପାଇଁ କରନ୍ତୁ, ସମସ୍ତଙ୍କୁ କିଛି ନା କିଛି ସହାନୁଭୂତି କରନ୍ତୁ, ସମସ୍ତଙ୍କ ପାଇଁ, କାହା ପାଇଁ ଅନିଷ୍ଟ, ଅନ୍ୟାୟ, ଅତ୍ୟାଚାର କରନ୍ତୁ ନାହିଁ। ଆଉ ଯେତେବେଳେ ଅତ୍ୟାଚାର ଭରିବ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଯାହାର ଧନୁରାଶି, ତାଙ୍କର ଅଷ୍ଟମରେ ଯେତେବେଳେ ବୃହସ୍ପତି ରହିବେ, ତାଙ୍କୁ ପାପର ଭାର ସୃଷ୍ଟି କରିବେ, ତାଙ୍କୁ ଅନ୍ୟାୟ ସୃଷ୍ଟି କରିବେ। ଆପଣ ଆମେ ଯେଉଁ ବୃହସ୍ପତିଙ୍କ ଚଳଣି କି ଜ୍ୟୋତିଷ ମାଧ୍ୟମରେ ଯେଉଁ ଗଣନା କରି ଆପଣଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି, ସମସ୍ତଙ୍କର ଯେତେବେଳେ କୌଣସି ଗ୍ରହ ଆପଣଙ୍କ ଗ୍ରହରେ ପ୍ରବେଶ କରନ୍ତି କିମ୍ବା ଆପଣ ଶରୀରରେ ପ୍ରବେଶ କରନ୍ତି, ଆପଣଙ୍କ ରାଶିର ଗୃହରେ ପ୍ରବେଶ କରନ୍ତି, ତ ଆପଣଙ୍କ ରାଶିକୁ ଯେତେବେଳେ ଯେଉଁ ରାଶିର ସମସ୍ୟା ଥାଏ, ଅନିଷ୍ଟ ଥାଏ କି ଖରାପ ପ୍ରଭାବ ଥାଏ, ତାକୁ ଆମେ ପୂର୍ବ ସୂଚିତ କରୁ, ଯେଉଁଟାକି ଆପଣ ପରିମାର୍ଜିତ ହେବେ, ପରିବର୍ତ୍ତନ ହେବେ ଏବଂ ଆପଣଙ୍କ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରି ଧାର୍ମିକ, ଆଧ୍ୟାତ୍ମିକ, ସ୍ପିରିଚୁଆଲ ଏବଂ ଅନ୍ୟାୟ ପଥକୁ ବାଦ ଦେଇ ନ୍ୟାୟ ପଥରେ ଚାଲିବେ, ଶୃଙ୍ଖଳିତ ଜୀବନଯାପନ କରିବେ। କାହାରିକୁ କେବେ ମନରେ କଷ୍ଟ ଦେବେନି, କାହାରିକୁ ଦୁଃଖ ଦେବେନି, ଦୁର୍ଦ୍ଦଶା ଦେବେନି, ପାପ କରିବେନି କି କୌଣସି ଅନିଷ୍ଟ କାର୍ଯ୍ୟ କରିବେନି। ନିଶ୍ଚିନ୍ତ ରୂପେ ଆପଣଙ୍କର ଜୀବନଟା ସୁଖମୟ ହେବ, ଜୀବନଟା ଆପଣଙ୍କର ଦୁଃଖରୁ ସୁଖରେ ପରିଣତ ହେଇଯିବ, ସମୃଦ୍ଧି ପ୍ରାପ୍ତ ପାଇବେ, ଐଶ୍ୱର୍ଯ୍ୟ ପ୍ରାପ୍ତ ପାଇବେ। ତେଣୁକରି ଇଏ ପୂର୍ବ ସୂଚିତ, ଯେଉଁମାନଙ୍କର ଖରାପ ରହିଛି ତାକୁ ନିଶ୍ଚିନ୍ତ ରୂପେ ଏ ସୁଧାରିବାକୁ ପଡ଼ିବ। ଏ ଜୀବନଟାକୁ, ଶୈଳୀଟାକୁ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଇଏ ଆମର ଜ୍ୟୋତିଷ ମାଧ୍ୟମରେ ସୂଚନା। ଯେଉଁମାନଙ୍କର ଧନୁରାଶି, ସେମାନଙ୍କର ଅଷ୍ଟମରେ ବୃହସ୍ପତି। ଯେମିତି କୁରୁରାଜାଙ୍କର ପତନ ହେଇଥିଲା, ଧ୍ୱଂସ ହେଇଥିଲେ, ତାଙ୍କର ଅନ୍ୟାୟର ଇଏ ଭାର ଭାରିଥିଲା, ଆପଣଙ୍କର ସେମିତି ଅନ୍ୟାୟ ଭାର ବଢ଼ିବ। ଆପଣଙ୍କୁ ସଦାସର୍ବଦା କ୍ରିକେଟ ଚିନ୍ତା ଆସିବ, ସମସ୍ତ ଅନିଷ୍ଟ କରିବା ପାଇଁ ଚିନ୍ତା ହେବ, କାହାର କ୍ଷତି କରିବା ପାଇଁ ଚିନ୍ତା ହେବ। ଏ ମନ ଭିତରେ ବୃହସ୍ପତିଙ୍କର ଯେତେବେଳେ ପଡ଼ିବ, ଅଷ୍ଟମରେ ରହିବେ, ତ ଆପଣଙ୍କୁ ବିଭିନ୍ନ ପ୍ରକାର ଅନିଷ୍ଟ ଫଳ ମନରେ ଆସିବ। ତେଣୁକରି ତାକୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ନଚେତ୍ ଆପଣ ଦୁଃଖ ଭୋଗିବେ, ଧ୍ୱଂସ ହେବେ, ନଷ୍ଟ ହେବେ, ଯଥା ସମ୍ଭବ ଆପଣ ମୃତ୍ୟୁବରଣ କରିପାରିବେ। କାରଣ ଅଷ୍ଟମ ସ୍ଥାନ ହେଉଛି ମୃତ୍ୟୁବତ ପୀଡ଼ାର ସ୍ଥାନ, ଆପଣଙ୍କର ପୀଡ଼ାର ସ୍ଥାନ, ମୃତ୍ୟୁବତ ପୀଡ଼ାର ସ୍ଥାନ, ଆୟୁଷର ସ୍ଥାନ, ମୃତ୍ୟୁର ସ୍ଥାନ, ଆକସ୍ମିକ ଆକ୍ସିଡେଣ୍ଟାଲ ସ୍ଥାନ ଏବଂ ଆକସ୍ମିକ ଦୁର୍ଘଟଣାର ସ୍ଥାନ, ଆପଣ ସଙ୍କଟର ଏବଂ ସବୁଠାରୁ ହାନିର ସମୟ, ଅତ୍ୟଧିକ ହାନି ସମୟ, ଅତ୍ୟଧିକ ଆପଣଙ୍କ ଜୀବନରେ ଦୁଃଖ ହାନିର ସମୟ, ପୀଡ଼ିତାର ସମୟ, ବ୍ୟୟର ସମୟ, ଖର୍ଚ୍ଚ, ମୋକ୍ଷ, ପୀଡ଼ା, କଷ୍ଟ, ମୃତ୍ୟୁବତ ପୀଡ଼ାର ଭୋଗ ଯେହେତୁ ଅଷ୍ଟମ ସ୍ଥାନକୁ ଭୋଗ କରନ୍ତି, ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବାକୁ। ବୃହସ୍ପତି ଯେହେତୁ ଆପଣଙ୍କ ଉପରେ ଖରାପ ରହିବେ, ବୃହସ୍ପତିରୁ ପୀଡ଼ିତରୁ ବଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଗଣ୍ୟମାନ୍ୟ ବ୍ୟକ୍ତି, ବ୍ରାହ୍ମଣ, ଜ୍ଞାନୀ, ଗୁଣଶୀଳ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ନିଶ୍ଚିତ ରୂପେ ସମ୍ମାନ ଜଣାଇବେ, ତାଙ୍କୁ ଭଲ ପାଇବେ, ତାଙ୍କୁ ସ୍ନେହ କରିବେ, ତାଙ୍କ ପାଇଁ ଶ୍ରଦ୍ଧା ସମ୍ପନ୍ନ କରିବେ, ତାଙ୍କୁ ସମ୍ମାନ ଜଣାଇବେ। ପ୍ରତ୍ୟେକ ଦିନ ଆପଣଙ୍କ ମାଧ୍ୟମରେ କିଛି ପ୍ରଣାମ କରିବେ, ତ ଆପଣ ନିଶ୍ଚିତ ରୂପେ ତା ଦେହରୁ ମୁକ୍ତି ପଥ ପାଇବେ। ମୁକ୍ତିର ବାଟ ଆପଣଙ୍କ ପାଇଁ ପରିଷ୍କାର ହେଇଯିବ, ପଥ ଖୋଲିଯିବ ଆପଣଙ୍କୁ। ତ ନିଶ୍ଚିତ ରୂପେ ବ୍ରାହ୍ମଣମାନଙ୍କୁ, ଗୁଣୀ ଜ୍ଞାନୀମାନଙ୍କୁ, ବୟସ୍କମାନଙ୍କୁ, ପିତାମାତାଙ୍କୁ ଆପଣ ସ୍ମରଣ କରନ୍ତୁ। ତ ନିଶ୍ଚିତ ରୂପେ ଆପଣଙ୍କର ବୃହସ୍ପତି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରହିବ, ଶୁଭ ସମ୍ପନ୍ନ ରହିବେ, ଶୁଭ ଆପଣଙ୍କ ପ୍ରତି ଫଳ ପ୍ରଦାନ କରି ଆପଣଙ୍କ ଜୀବନକୁ ଦୁଃଖ ମାର୍ଗରୁ ସୁଖ ମାର୍ଗକୁ ପରିବର୍ତ୍ତନ କରିବେ ହେଉଛି ବୃହସ୍ପତି। ତ ଆମେ ଦେଖିବା, ଯଦି ଆପଣଙ୍କର ତିନୋଟି ନକ୍ଷତ୍ର ରହିଛି, ନକ୍ଷତ୍ରଙ୍କର କ'ଣ ଭୋଗ ରହିବ? ଆପଣଙ୍କର 19/9, 20/9 ଏବଂ 21/9। ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଏ ତିନିଟି ନକ୍ଷତ୍ରରେ ଆପଣଙ୍କର ଧନୁରାଶି। ଯେହେତୁ ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି, ତ ଆପଣଙ୍କର ହୃଦୟରେ ରହିବେ ଯେହେତୁ ଆପଣଙ୍କର ବୃହସ୍ପତି, ଆପଣଙ୍କୁ ପ୍ରୀତିଭାଜନ ସୃଷ୍ଟି ହେବ, ପ୍ରେମଭାବ ସୃଷ୍ଟି ହେବ, ଆପଣଙ୍କୁ ହୃଦୟରେ ସମସ୍ତଙ୍କୁ ଭଲ ପାଇବା ସୃଷ୍ଟି ହେବ। ପ୍ରେମ କୋମଳ ହୃଦୟ ସହିତ, ମାତୃ ସହିତ ମାଆର ହୃଦୟରେ ପ୍ରୀତିଭାଜନ ସୃଷ୍ଟି ହେବ, ସମସ୍ତଙ୍କ ପ୍ରେମ ସମ୍ପର୍କ ସୃଷ୍ଟି ହେବ, ସମସ୍ତଙ୍କୁ ଆପଣ ଭଲ ପାଇବା ଆରମ୍ଭ କରିବେ। ହୃଦୟ ସହିତ ସମସ୍ତଙ୍କୁ କୋମଳ ହୃଦୟ ସହିତ, ପ୍ରୀତିଭାଜନ ସହିତ ସମସ୍ତଙ୍କୁ ଭଲ ପାଇବେ। ଇଏ ହେଉଛି ଆପଣଙ୍କର 19/9। ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ନକ୍ଷତ୍ର ଉପରେ ଯଦି ହୃଦୟ ଉପରେ ଯେତେବେଳେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଆପଣ ଦୁଃଖ ଦୁର୍ଦ୍ଦଶା ଯେତେ ଆପଣ ରାଶି ଉପରେ ପଡ଼ିଲେ ମଧ୍ୟ କିଛି ନକ୍ଷତ୍ରର ଫଳ ଅନୁଯାୟୀ ଆପଣଙ୍କୁ ଶୁଭ ଫଳ ପ୍ରଦାନ ପାଇବେ। ପରେ ପରେ ଯେଉଁମାନଙ୍କର 20/9 ପୂର୍ବାଷାଢ଼ ନକ୍ଷତ୍ର, ସେମାନଙ୍କର ମଧ୍ୟ ସେଇ ହୃଦୟରେ ରହିବେ, ତାଙ୍କର ପ୍ରୀତି ଲାଭ ଯୋଗ ରହିବ, ପ୍ରେମଭାବ ଯୋଗ ରହିବ, ସ୍ନେହ ଏବଂ ମାତୃଭାବ, ମାତୃ ସଦୃଶ କୋମଳ ହୃଦୟ ସହିତ ସମସ୍ତଙ୍କୁ ଭଲ ପାଇବା ପ୍ରୀତି ଦେବେ, ସମସ୍ତଙ୍କ ସାଙ୍ଗରେ ସୁଖ ସଂସାର କରିବେ, ସୁଖରେ ପରିବର୍ତ୍ତିତ ହେବେ, ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କରିବେ। ଯେହେତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ପ୍ରୀତିଭାଜନ ସୃଷ୍ଟି ହେବ, ପ୍ରିୟ ଭାଜନ ମଧ୍ୟ ଆପଣ ସୁସମ୍ପର୍କ ବୃଦ୍ଧି ପାଇ ଆପଣଙ୍କ ଜୀବନଟାକୁ ଉତ୍ସର୍ଗିତ କରିବେ। ଯେଉଁ ନକ୍ଷତ୍ର 20/9, ତାଙ୍କ ରାଶିରେ ମଧ୍ୟ ଖରାପ ଥିଲେ ମଧ୍ୟ ନକ୍ଷତ୍ର ଅନୁସାରେ ବହୁତ ଉତ୍ତମ ରହିବ। ଆଉ ରହିଥିଲା କିଏ ନା 21/9, ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କର ଆଜ୍ଞା ଦକ୍ଷିଣ ପାଦରେ ରହିବେ। ପାଦରେ ଯେହେତୁ ଡାହାଣ ପାଦରେ ରହିବେ, ପାଦରେ ରହିଲେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇବେ, ଅପମାନ ଯୋଗ ରହିବ, ଆପଣଙ୍କୁ କିଛି କ୍ଷତି କରିବେ, ଅପଯଶ ସୃଷ୍ଟି ହେବ, ନିନ୍ଦା ପାଇବେ, ଅପନିନ୍ଦା ପାଇବେ, ଅପମାନ ଯୋଗ ରହିବ। ଆପଣ ଯେକୌଣସି କ୍ଷେତ୍ରରେ ସଭା ସମିତିରେ ହେଉ କି କୌଣସି ସ୍ଥାନରେ ଥିବାବେଳେ କି ମାନେ କୌଣସି ପ୍ରିୟଜନଙ୍କ ସାଥିରେ ହେଉ କିମ୍ବା ଅପରିଚିତ ଲୋକଙ୍କ ସାଥିରେ ହେଉ, ଯେତେବେଳେ ଯିବେ, ଯେଉଁଠି ଯିବେ, ସଭା ସମିତିଠୁ ଆରମ୍ଭ କରି ଆପଣ ଅପମାନ ଯୋଗ ରହିଛି। ଆପଣ ଯେକୌଣସି ସ୍ଥାନରେ ଅପଯଶ, ଅପଚୟ, ଅପବ୍ୟୟ, ଅପଖର୍ଚ୍ଚ ଏବଂ ସମ୍ମାନ ହାନି ଯୋଗ ରହିଛି। ତେଣୁକରି ଆପଣ ସଦା ସର୍ବଦା ସତର୍କ ରହିବେ। ଯେକୌଣସି କାର୍ଯ୍ୟ କରିବେ, କୌଣସି ସ୍ଥାନରେ ଥିବେ, ଏମିତି କଥା କୁହନ୍ତୁ ନାହିଁ କି ଏମିତି କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କୁ ଅପମାନ ଯୋଗ ରହିବାକୁ ପଡ଼ିବ। ସଦା ସର୍ବଦା ଭାବି ଚିନ୍ତି ବାକ୍ ସଂଯମତା ରଖି କଥା କହିବେ। ସଦା ସର୍ବଦା ଆପଣ ନିଶ୍ଚିନ୍ତ ରୂପେ କିଛି ପରିବର୍ତ୍ତିତ ହେବ, ଆପଣଙ୍କ ଜୀବନରେ ସୁଖ ପାଇବେ। ନଚେତ୍ ଆପଣଙ୍କ ଏଇ ଅପମାନ, ଏଇ ଅପଯଶ, ଏଇ ଅପନିନ୍ଦା ଆପଣଙ୍କୁ ଦୁଃଖ ଦେବ, କଷ୍ଟ ଦେବ। ଜୀବନ ବ୍ୟାପୀ ପର୍ଯ୍ୟନ୍ତ ଏ 13 ମାସଟା ଆପଣଙ୍କୁ ପୀଡ଼ିତ ହେବେ, କଷ୍ଟ ହେବେ, ପ୍ରତ୍ୟେକ ଦିନ ଘୁରି ଘୁରି କାନ୍ଦିବେ। ନିଶ୍ଚିନ୍ତ ରୂପେ ମନରେ ମନ୍ଦ ବୁଦ୍ଧି ସୃଷ୍ଟି ହେବ, ମନରେ କଷ୍ଟ ଭୋଗ କରିବେ, ଅନୁତାପର ସମୟରେ ଆସିବ, ମନରେ ବହୁତ କଷ୍ଟ ଅନୁଭବ କରି ଅନୁତାପ କରିବେ। ତେଣୁକରି ଆପଣଙ୍କୁ ସବୁ ସନ୍ଦର୍ଭରେ କାର୍ଯ୍ୟ କରନ୍ତୁ। ସେଇ ବୃହସ୍ପତିଙ୍କୁ ଯେହେତୁ 21 ନକ୍ଷତ୍ର ଆପଣଙ୍କର ରବିଙ୍କର ନକ୍ଷତ୍ର ଭୋଗ ରହୁଛି, ତ ଆପଣଙ୍କୁ ସଦାସର୍ବଦା ଆତ୍ମକାରକ, ପିତାକାରକ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ଭଲ ପାଆନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ପାଣି ଜଳର୍ପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଇଏ ଥିଲା ହେଉଛି ଆପଣଙ୍କର 20, 19, 20, 21 ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଯେଉଁଭଳି ଭାବରେ ରହିଛି ଆପଣଙ୍କର ଶୁଭ ଭଲମନ୍ଦ ଫଳାଫଳ ରହିଛି, ତାକୁ ଆମେ ଜାଣିଲେ। ତ ଯିବା ଆମର ବୃହସ୍ପତିଙ୍କ ବର୍ଣ୍ଣ ଗଣନାରେ କ'ଣ ଫଳ ରହିବ। ତା ବୃହସ୍ପତିଙ୍କର ଯେଉଁ ବର୍ଣ୍ଣ ଗଣନା ଅଛି, ଯଦି ଆମେ ବୃହସ୍ପତିଙ୍କର ବର୍ଣ୍ଣ ଗଣନା କହିବା, ତ ଆପଣଙ୍କର ନକ୍ଷତ୍ର ସଂଖ୍ୟାରେ ବୃହସ୍ପତି ଯେଉଁ ଚଳୁଛନ୍ତି ପୁନର୍ବସୁ ନକ୍ଷତ୍ର, ତା ସଂଖ୍ୟାକୁ ଯୋଗ କରିବା ଏବଂ ଆପଣଙ୍କର ରାଶିର ସଂଖ୍ୟାକୁ ଯୋଗ କରିବା। ତ ଆମେ ଦେଖିବା, ଯଦି ଆପଣଙ୍କର ପ୍ରଥମ ଆପଣଙ୍କର ନକ୍ଷତ୍ର ସଂଖ୍ୟା ହେଉଛି ଯଦି 19, ମୂଳା ନକ୍ଷତ୍ର ଧନୁରାଶି ଯାହାର, ତାର ନକ୍ଷତ୍ର ସଂଖ୍ୟା ହେଲା 19, ବୃହସ୍ପତି ଚଳୁଛନ୍ତି ପୁନର୍ବସୁ ନକ୍ଷତ୍ରରୁ, ତା ସଂଖ୍ୟା ହେଲା 7 ଏବଂ ଆପଣଙ୍କର ରାଶି ସଂଖ୍ୟା ହେଲା 9। ଆପଣଙ୍କର 19, 7 ଏବଂ 9 ତ ହେଲା ଆପଣଙ୍କୁ ଟୋଟାଲି ସମୁଦାୟ ଆପଣ ଯଦି ମିଶ୍ରଣ କରିବା ତ 35 ହେଉଛି। 35କୁ 8ରେ ହରିବେ। 8ରେ ହରିବା ଦ୍ୱାରା, ଭାଗ କରିବା ଦ୍ୱାରା ଆପଣ ଭାଗ ଫଳ ଯାହା ରହିବ, ସେଇଠୁ ଆପଣ ଜାଣିବେ ଆପଣଙ୍କର ଏ 13 ମାସଟା କେଉଁଭଳି ଭାବରେ ଫଳ ରହିବ। ତ ଯେହେତୁ 35କୁ 8ରେ ହରିଲେ ତ ଆପଣଙ୍କର ଭାଗ ଶେଷ ହେଉଛି, ଆପଣଙ୍କର ଏଠି ଭାଗ ଫଳକୁ ଆମେ ଧରୁନୁ, ଭାଗ ଶେଷ ହେଉଛି 3। ତ ଆପଣଙ୍କର ନୀଳଫଳ କହିଲେ ଅର୍ଥାତ୍ ନୀଳଫଳ ଯେତେବେଳେ ପ୍ରଦାନ ପାଇବେ ତ ରାଜପୂଜା ଲାଭ ପାଇବେ, ରାଜସମ୍ପଦ ଲାଭ। 19 ନକ୍ଷତ୍ରମାନଙ୍କ ପାଇଁ ତ ରାଜପୂଜା ଲାଭ ଅଛି। ଆପଣଙ୍କ ପାଇଁ ରାଶିରେ ଖରାପ ଥିଲେ ମଧ୍ୟ ନକ୍ଷତ୍ର ଅନୁସାରେ କିଛି ମାତ୍ରାରେ ପରିବର୍ତ୍ତନ ଆସିବ, ସୁଖ ସମୃଦ୍ଧି ପାଇବେ, ରାଜପୂଜା ଲାଭ ପାଇବେ। ଯେଉଁମାନେ 19 ନକ୍ଷତ୍ର, ମୂଳା ନକ୍ଷତ୍ର ଧନୁରାଶି, ତାଙ୍କ ପାଇଁ ମଧ୍ୟ କିଞ୍ଚିତ ମାତ୍ରାରେ ସୂଚିତ ହେବେ, କିଞ୍ଚିତ ମାତ୍ରାରେ ସୂଚନା କରିବେ କିମ୍ବା ଚିନ୍ତା କରିବେ। କିଛି ଅଧିକ ଆବଶ୍ୟକତା ନାହିଁ ଆପଣଙ୍କୁ ଚିନ୍ତା କରିବାର। ଯେଉଁମାନଙ୍କର 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ତାଙ୍କର ସଂଖ୍ୟା ହେଲା 20, 7 ହେଲା ହେଉଛି ପୁନର୍ବସୁ ନକ୍ଷତ୍ର ସଂଖ୍ୟା ଏବଂ ରାଶି ସଂଖ୍ୟା ହେଲା 9। ସମୁଦାୟ ମିଶାଇଲେ ଆପଣଙ୍କର 36 ହେଉଛି। ତାକୁ 8ରେ ଭାଗ କଲେ ଭାଗ ଶେଷ ହେବ 4। 4 ହେଲେ ଆପଣଙ୍କର କୃଷ୍ଣବର୍ଣ୍ଣ ଫଳ ରହିବ। କୃଷ୍ଣବର୍ଣ୍ଣ ଫଳ ରହିଲେ କ'ଣ ହେବ ନା ସ୍ଥାନାନ୍ତରିତ ଯୋଗ ରହିବ, ଆପଣଙ୍କ ଗୃହକୁ ଛାଡ଼ିବାକୁ ପଡ଼ିବ। ଆପଣ ଯେଉଁ ଜାଗାରେ ରହିଥିବେ ନିଶ୍ଚିତ ରୂପେ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇପାରନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ଚାକିରି କରିଥିବେ ସ୍ଥାନାନ୍ତରିତ ଯୋଗ ରହିବ। ଆପଣଙ୍କ ପ୍ରମୋସନ୍ ହେଇକରି ହେଉ କିମ୍ବା ଡିମୋସନ୍ ହେଇକି ହେଉ, ଆପଣ ସ୍ଥାନାନ୍ତରିତ ଯୋଗ ରହିବ। ଆପଣ ସ୍ଥାନାନ୍ତରିତ ଯୋଗରେ କଷ୍ଟ ଅନୁଭବ କରିବେ, ପୀଡ଼ା ପାଇବେ। ଯେଉଁ ଜାଗାରେ ଥିବେ ଅନ୍ୟତ୍ର ସ୍ଥାନାନ୍ତରିତ ହେଲେ ଦୁଃଖ କଷ୍ଟ ଭୋଗ ରହିଛି ଆପଣଙ୍କୁ। ଯେଉଁମାନଙ୍କର 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଚିନ୍ତା କରିବାର ଟିକେ ଆବଶ୍ୟକତା ଅଛି। ପରେ ପରେ 21/9 ଯେଉଁମାନଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କର ଉତ୍ତରାଷାଢ଼ା ଅର୍ଥାତ୍ ଆପଣଙ୍କର 21ରେ 7 ପୁନର୍ବସୁ ନକ୍ଷତ୍ର ସଂଖ୍ୟାକୁ ଯୋଗ କରିବେ ଏବଂ ତା ସାଥିରେ ଆପଣଙ୍କ ରାଶି ସଂଖ୍ୟା 9କୁ ଯୋଗ କଲେ ଆପଣଙ୍କର ସମୁଦାୟ ସଂଖ୍ୟା ରହିଛି ଆପଣଙ୍କର 37। 8କୁ ଯଦି ତାକୁ ଭାଗ କରୁଛନ୍ତି, ଭାଗ ଶେଷ ହେଉଛି ଆପଣଙ୍କର 5। ତ ମାରକ ଫଳ ପାଇବେ, ଅର୍ଥାତ୍ ଦୁଃଖ ପାଇବେ, ଆପଣ କଷ୍ଟ ପାଇବେ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣଙ୍କର 21 କିମ୍ବା 20, 21 ଏବଂ 19, ତ ଏଇ ସଂଖ୍ୟାରୁ କେଉଁ ନକ୍ଷତ୍ର ଆପଣଙ୍କର, ସେଇ ହିସାବରେ ଆପଣ ଜାଣନ୍ତୁ ଆପଣଙ୍କର କେଉଁଭଳି ଭାବରେ ବୃହସ୍ପତିଙ୍କର ବର୍ଣ୍ଣ ଗଣନା ଫଳ ରହିଛି। ସେଇଭଳି ଭାବରେ ବୃହସ୍ପତି ଯେତେବେଳେ ଆପଣଙ୍କର ଚଳଣି କରୁଛନ୍ତି ଧନୁରାଶିରେ, ଆପଣଙ୍କର ଅଷ୍ଟମ ବୃହସ୍ପତି କୁରୁ ରାଜାଙ୍କର ଯାହା କ୍ଷତି ହେଇଥିଲା ସେହିପରି ଭାବରେ ହେବ। ପରେ ପରେ ଆମର ଧନୁରାଶିରେ ଚନ୍ଦ୍ର ସେଦିନ ଯେହେତୁ ଅଶୁଭ ରହିଛନ୍ତି, ଦ୍ୱାଦଶ ଚନ୍ଦ୍ର ରହିଛନ୍ତି, ତ ତେଣୁକରି ଆପଣଙ୍କୁ ମଧ୍ୟ ଚନ୍ଦ୍ରଙ୍କର କଷ୍ଟ ରହିଛି। ତ ଚନ୍ଦ୍ର ଏବଂ ବୃହସ୍ପତି ଦୁଇ ଜଣଙ୍କର, ଆପଣ ଦୁଇଟି ଗ୍ରହଙ୍କର ଆପଣଙ୍କ ଅଶୁଭ ଫଳ ପ୍ରଦାନ କାରଣରୁ ତ ଆପଣଙ୍କ ଜୀବନଟି ଏଇ 13 ମାସଟି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଅଛି, ଦୁଃଖଦାୟକ ଅଛି। ସମସ୍ତ କାର୍ଯ୍ୟରେ ଅସଫଳ ଅଛି, ସମସ୍ତ କାର୍ଯ୍ୟରେ ବିଫଳ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, ହେଉଥିବା କାମ ବୃଦ୍ଧି ହେବ। ଆପଣଙ୍କର ଆକ୍ସିଡେଣ୍ଟାଲ ଯୋଗ ରହିଛି, ଶାରୀରିକ ଆଘାତ ଯୋଗ ରହିଛି, ପୀଡ଼ା ରହିବ, କଷ୍ଟ ରହିବ, ମୃତ୍ୟୁବତ ପୀଡ଼ା। ତ ଇଏ ଭୋଗ ନିଶ୍ଚିନ୍ତ ରୂପେ କରିବେ, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ହାନି ଘଟିବ, ସଙ୍କଟ ଲାଭ ହେବ, ଧନରେ ହାନି ଘଟିବ, ସମସ୍ତର ଖରାପ ସମୟ ଏଇଟା ବିତିବ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆପଣଙ୍କ ନକ୍ଷତ୍ରରେ ହୃଦୟରେ ଥିବାରୁ 19, 20 ଯେଉଁମାନେ ନକ୍ଷତ୍ର, ସେମାନଙ୍କ ପାଇଁ କିଛି ମାତ୍ରାରେ ପରିବର୍ତ୍ତନ ହେବ, କିଛି ମାତ୍ରାରେ ସୁଖ ପ୍ରଦାନ ପାଇବେ। କିନ୍ତୁ 21/9 ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଦୁଃଖର ଦିନ ଅଛି, କଷ୍ଟ ଦିନ ଅଛି। କିନ୍ତୁ ଆଉ ଗୋଟେ ଖୁସି ଖବର କ'ଣ ରହିଛି ନା, ଅକ୍ଟୋବର 31 ତାରିଖକୁ, ଅକ୍ଟୋବର 31 ତାରିଖରେ, ଅକ୍ଟୋବର 31 ତାରିଖରେ ପୁଣି ଆପଣଙ୍କର ଏଇ ଯେଉଁ ବୃହସ୍ପତି ଅତିଚାର ଚାଳନୀ କରୁଛନ୍ତି ସିଂହ ରାଶିକୁ, ତ ତେଣୁକରି ଆପଣଙ୍କ ରାଶିକୁ ନବମ ରହିବ ବୃହସ୍ପତି। ଯେଉଁମାନଙ୍କର ଧନୁରାଶି, ତ ସେମାନଙ୍କର ଯେତେବେଳେ ନବମରେ ବୃହସ୍ପତି ଆସିବେ, ତ ନବମ କ'ଣ ହେବ ନା ବୃହସ୍ପତିଙ୍କର କାରକ କ୍ଷେତ୍ର, ବୃହସ୍ପତିଙ୍କର ଧର୍ମ କ୍ଷେତ୍ର ଏବଂ ଭାଗ୍ୟ କ୍ଷେତ୍ର ଏବଂ ଉଚ୍ଚଶିକ୍ଷା କ୍ଷେତ୍ର। ତେଣୁକରି ଆପଣଙ୍କୁ କ'ଣ କରିବ? ସୁତାର୍ଥେ ଲାଭ ନବ ପଞ୍ଚମେଶୁ, ମାନେ ସୁତ ମାନେ ପୁତ୍ର, ଅର୍ଥ ସମସ୍ତ ଲାଭ ହେବ। ତେଣୁକରି ଆପଣଙ୍କର ଅକ୍ଟୋବର ମାସ 31 ତାରିଖରୁ ଜାନୁଆରୀ 2027 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବେ ନବମରେ ବୃହସ୍ପତି। ତେଣୁକୁ ଆପଣଙ୍କୁ ଅର୍ଥ, ପୁତ୍ର, ସନ୍ତାନ ସୁଖ, ପ୍ରେମ ସୁଖ, ଧର୍ମ ସୁଖ, ପ୍ରାରବ୍ଧ କର୍ମ ସୁଖ, ଧର୍ମ, ଜ୍ଞାନ, ବୁଦ୍ଧି, ଗାରିମା ସମସ୍ତ ବୃଦ୍ଧି ପାଇ ଧର୍ମ ଏବଂ ଭାଗ୍ୟରେ ମଧ୍ୟ ଉଚ୍ଚସ୍ତର ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି। ଯେଉଁ 2 ମାସେ 24 ଦିନ, ଅର୍ଥାତ୍ 3 ମାସେ ପାଖାପାଖି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଜାନୁଆରୀ 24 ତାରିଖ ପରେ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ 2027, ପୁଣି 5 ମାସ ଆପଣଙ୍କ ପାଇଁ ସେଇଭଳି ଭାବରେ ଅଷ୍ଟମରେ ବୃହସ୍ପତି ରହି ଆପଣଙ୍କୁ ସେଇଭଳି ଭାବରେ ଖରାପ ଫଳ ଦେବେ, କଷ୍ଟ ଦେବେ, ମାନସିକ ଯନ୍ତ୍ରଣା ଦେବେ, ସଙ୍କଟ ଦେବେ, ଅନଟନ ଅସୁବିଧା ଦେବେ। ତ ସେ କାରଣରୁ ଆପଣଙ୍କୁ ସବୁବେଳେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିବ। ଆପଣଙ୍କ ପାଇଁ କଷ୍ଟ ଦିନ ରହିଛି। ଆପଣ ଯେତେ ସମ୍ଭବ ଆପଣ ବୃହସ୍ପତିଙ୍କୁ ଟିକେ ସ୍ମରଣ କରିବେ, ବୃହସ୍ପତିଙ୍କ ମନ୍ତ୍ର ପାଠନ କରନ୍ତୁ, ଗଣ୍ୟମାନ୍ୟ ବ୍ୟକ୍ତି, ବ୍ରାହ୍ମଣ, ଗୁଣଶୀଳ ବ୍ୟକ୍ତିମାନଙ୍କୁ ସ୍ମରଣ କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର କାର୍ଯ୍ୟ ସଫଳତା ହେବ, ସମସ୍ତ କାର୍ଯ୍ୟରେ ଶୁଭ ସମ୍ବାଦ ପାଇବେ, ସୁସମ୍ବାଦ ପାଇ ଆପଣଙ୍କର କାର୍ଯ୍ୟ ସଫଳତା ହେବ। ପରେ ପରେ ଯେଉଁମାନଙ୍କର ରାଶି ରହିଛି, ତ ଆପଣ ଧ୍ୟାନ ଦିଅନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ କଷ୍ଟ ରହିଛି, ଦୁଃଖ ରହିଛି। ସେଥିପାଇଁ ଆପଣ ସମସ୍ତ କାର୍ଯ୍ୟକୁ ସେହି ଢଙ୍ଗରେ କରିବେ। ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପୂର୍ବରୁ ଆପଣ ଭାବିଚିନ୍ତି କରିବେ। କାହାର ମନରେ କଷ୍ଟ ଦିଅନ୍ତୁନି, କାହାକୁ ଦୁଃଖ ଦିଅନ୍ତୁନି, କାହାକୁ ଯନ୍ତ୍ରଣା ଦିଅନ୍ତୁନି, ନା କାହାର ଅଭିଶପ୍ତ ଜୀବନକୁ ଆପଣ ପ୍ରାପ୍ତ ପାଆନ୍ତୁ ନାହିଁ। ଇଏ ଥିଲା ହେଉଛି ଆପଣଙ୍କର ଥିଲା। ଯେଉଁମାନେ ଦେଖିବେ ବୃହସ୍ପତିଙ୍କ ଖରାପ କାରଣରୁ, ବୃହସ୍ପତିଙ୍କର ଅଶୁଭ କାରଣରୁ କିଛି ବ୍ୟକ୍ତି ବିଶେଷ ମାନେ କିଛି ଖରାପ ପ୍ରଭାବ ଭୋଗ କରନ୍ତି। ତେଣୁକରି ଆପଣ ଯେଉଁମାନେ ଚାକିରି କ୍ଷେତ୍ରରେ ଅନଷ୍ଟେବୁଲ୍ ହେଉଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି କିମ୍ବା ଚାକିରି ପାଇକିରି ତା ଦେହରୁ ବିଚ୍ୟୁତ ହେଇଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ପାଇପାରୁନାହାନ୍ତି, କିଛି 2 ବର୍ଷ ହେଲାଣି ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି, ତ ସେଇମାନଙ୍କ ପାଇଁ ଯେଉଁ ଚାକିରି କ୍ଷେତ୍ରରେ କଷ୍ଟ ଅନୁଭବ କରୁଛନ୍ତି, ଚାକିରିରେ କିଛି ନା କିଛି ବିଘ୍ନ ସୃଷ୍ଟି ହେଉଛି, ଯେଉଁମାନେ ଚାକିରି ପାଇଁ ଚାହୁଁଛନ୍ତି, ଚାକିରି କରିଛନ୍ତି, ତା ଦେହରେ କଷ୍ଟ ପାଉଛନ୍ତି କିମ୍ବା ଚାକିରି ଅନ୍ୱେଷଣରେ ଅଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ପାଉନାହାନ୍ତି, ବିଫଳତା ହୁଅନ୍ତି, ବାରମ୍ବାର ବିଫଳତା ହେଉଛନ୍ତି, କ'ଣ କରିବେ? ଆପଣଙ୍କ ଗୃହରେ, ଆପଣ ଘରର ମୁଖ୍ୟ ଦ୍ୱାରର ପଛପଟରେ ହନୁମାନଙ୍କ ମୁଖ୍ୟ ଦ୍ୱାରର ପଛପଟରେ ଗୋଟେ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ଆପଣ ସ୍ଥାପନା କରିବେ। ସେ ସମୟରେ ପ୍ରତ୍ୟେକ ଦିନ କିଛି ଦୁବ, ଧଳା ଦୁବ ତ ଆଣିଲେ ଯଦି ବହୁତ ଭଲ ଭଲ ହେବ, କିନ୍ତୁ ଯଦି ଧଳା ଦୁବ ନ ପାଉଛନ୍ତି, ଏଇ ଗ୍ରୀନ୍ କଲର୍ ମାନେ ସବୁଜ କଲର୍ ଦୁବ ଆଣିକି ଆପଣ ତା ଦେହରେ ସ୍ଥାପନା କରିବେ। ଯେଉଁଦିନ ଆପଣ ଯେକୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କମ୍ପିଟିସନରେ ଯାଉଥିବେ, ସେଇ ଦୁବରୁ ଆଣିବେ 7ଟା କିମ୍ବା 9ଟା ଦୁବ ଆଣି ଆପଣ ପ୍ରତ୍ୟେକ ଦିନ ସେଠି ଦୁବ ରଖୁଥିବେ। ପ୍ରତ୍ୟେକ ଦିନ ଆପଣଙ୍କର ସେଇ ଆଶା ପାଇଁ ପ୍ରାର୍ଥନା କରି ଗଣେଶଙ୍କ ପାଖରେ ଦୁବ ରଖୁଥିବେ। ଯେଉଁଦିନ ଚାକିରି ଅନ୍ୱେଷଣ ଯିବେ, ତ ସେ ଦୁବକୁ ନେଇ ଆପଣ ପକେଟରେ ପୂରେଇକିରି ଆପଣ ଇଣ୍ଟରଭ୍ୟୁ ଦେବା ଯିବେ। ନିଶ୍ଚିନ୍ତ ରୂପେ ଦେଖିବେ ସକ୍ସେସ୍ ହେବେ 100%। ପୁରା ଆତ୍ମୀୟତା ସହିତ, ଆପଣ ଭକ୍ତି ସହିତ, ବିଶ୍ୱାସ ସହିତ ଆପଣ ପ୍ରତ୍ୟେକ ଦିନ ଏଇ ଗଣେଶଙ୍କ ପାଖରେ ଦୁବ ରଖନ୍ତୁ। ସେଇ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସଫଳତାରେ ପରିଣତ କରିବ। ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ନିଶ୍ଚିନ୍ତ ରୂପେ ଆପଣଙ୍କୁ ଫଳପ୍ରଦ ହେବ। ଆପଣ ଏଟାକୁ ବିଶ୍ୱାସ ରଖିବେ, ନିଶ୍ଚିନ୍ତ ରୂପେ ହେବ। ଇଏ ଥିବ। ଏବଂ ଆଉ ଚାକିରିରେ ଯଦି ଆଉ ସମସ୍ୟା ରହିଛି, ତ ଆପଣଙ୍କର ଘରର ଯେଉଁ ପତ୍ନୀମାନେ କିମ୍ବା ସ୍ତ୍ରୀ ଲୋକମାନେ, ମହିଳାମାନେ ଅଛନ୍ତି, ତାଙ୍କୁ କୁହନ୍ତୁ ବିରି କିମ୍ବା ଗୋଟା ବିରି କିମ୍ବା ମୁଗ ଯେତେବେଳେ ଆପଣ ଯାଉଥିବେ ଇଣ୍ଟରଭ୍ୟୁ ଦେବାକୁ, ଆପଣଙ୍କ ମୁଣ୍ଡରେ ଟିକେ ପକାଇ ଦିଅନ୍ତୁ। ନିଶ୍ଚିତ ରୂପେ ଆପଣ ସଫଳତାର ସିଡ଼ିରେ ପହଞ୍ଚିକିରି ଆସିବେ, ସଫଳତା ନିଶ୍ଚିତ ରୂପେ ପ୍ରାପ୍ତ ହେବେ। ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ରାମବାଣ ମାନେ ପ୍ରତିକାର। ଆକୁ କରିବେ, ନିଶ୍ଚିତ ରୂପେ ଆପଣ ଫଳପ୍ରଦ ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ କଷ୍ଟ ଅନୁଭବ କରୁଛନ୍ତି, ଚାକିରିରେ ଆପଣ ଦୁଃଖ ପାଉଛନ୍ତି, ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେଇ ବିଫଳତା ହେଉଛନ୍ତି କିମ୍ବା ଯାଉଛନ୍ତି ଆପଣ ଅସଫଳତା ହେଉଛନ୍ତି, କିମ୍ବା ଚାକିରି ଆପଣଙ୍କ ପାଖରେ ଥୁଆ ହେଇଛି, ଚାକିରି ପାଇଛନ୍ତି କିନ୍ତୁ ଆପଣ ପୋଷ୍ଟିଂ ପାଇପାରୁନାହାନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି କି କୌଣସି କାରଣବଶତଃ ଆପଣଙ୍କର ସମସ୍ୟା ସୃଷ୍ଟି ହେଉଛି, ତ ଏଇ କର୍ମଟି କରିଦିଅନ୍ତୁ। ଘରର ଦ୍ୱାରବନ୍ଧର ପଛପଟରେ ଗୋଟେ ଗଣେଶଙ୍କର ମୂର୍ତ୍ତି କିମ୍ବା ଗଣେଶଙ୍କର ଫଟୋ ଟାଙ୍ଗନ୍ତୁ। ତା ପାଖରେ ଦୁବ, ପ୍ରତ୍ୟେକ ଦିନ ଦୁବ ରଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ଇଣ୍ଟରଭ୍ୟୁକୁ ଯାଇନାହାନ୍ତି, ପ୍ରତ୍ୟେକ ଦିନ ଦୁବ ରଖନ୍ତୁ। ସେଇ ଦୁବକୁ ଯେଉଁଦିନ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପକେଟରେ ପୂରେଇକି ନିଅନ୍ତୁ। ସେଇଆକୁ ସ୍ମରଣ କରି ଯାଆନ୍ତୁ। ସେ ଚାକିରି ପ୍ରାପ୍ତ ପାଇବା ଭଳିଆ ନିଘା ଚକ୍ର ଭିତରେ ଫଟୋ ଅଙ୍କନ କରନ୍ତୁ, ଚିତ୍ର ଅଙ୍କନ କରି ଯାଆନ୍ତୁ, ନିଶ୍ଚିତ ରୂପେ ସଫଳତା ହେବେ। ଆଉ ଘରର ମହିଳାମାନଙ୍କୁ କହିବେ, ସେଦିନ ଗୋଟା ବିରି କିମ୍ବା ଗୋଟା ମୁଗ ଆପଣଙ୍କ ଉପରେ ଯେତେବେଳେ ଟିକେ ଛିଞ୍ଚନ କରିବେ, ତ ଆପଣଙ୍କ ପାଇଁ ଶୁଭ ଫଳ ହେବ। ଯାହା ବି ଆପଣଙ୍କ ଉପରେ ଯଦି ନକାରାତ୍ମକ ଶକ୍ତି ଥାଏ, ନେଗେଟିଭ୍ ଉର୍ଜା ଥାଏ, ସେ ବିରି ମୁଗ ପକାଇବା ଦ୍ୱାରା ସେ ନେଗେଟିଭ୍ ଉର୍ଜା, ନକାରାତ୍ମକ ଶକ୍ତି ଗୁଡ଼ାକ କଟିଯାଇଥାଏ, ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହେ, ଉପସ୍ଥିତ ବୁଦ୍ଧି, ଜ୍ଞାନ ବୁଦ୍ଧି ବଢ଼ିବା ଦ୍ୱାରା ଆପଣ ଇଣ୍ଟରଭ୍ୟୁରେ ପାସ୍ କରି ଆପଣ ପ୍ରଫୁଲ୍ଲିତ ହେଇକି ଆସନ୍ତି। ଇଏ ଥିଲା ଆଜି ଦିନର ପ୍ରତିକାର, ଗୋଟିଏ ଶୁଭ ସୂଚନା ଏବଂ ସୁବିଚାର। ତ ଇଏ ଥିଲା ଆପଣଙ୍କର ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଏ 13 ମାସଟି କେଉଁଭଳି ଭାବରେ ରହିବ, ଭଲ ମନ୍ଦ କ'ଣ ରହିବ, ତାକୁ ଆମେ ସବିଶେଷ ଆଲୋଚନା କଲୁ। ଆପଣ ଜାଣନ୍ତୁ ଆପଣଙ୍କ ରାଶି ଅନୁସାରେ, ନକ୍ଷତ୍ର ଅନୁସାରେ କେଉଁଭଳି ଭାବରେ ଫଳାଫଳ ରହିଛି। ଆପଣ ଯଦି ଭଲ ଲାଗୁଥିବ, ଆମର ଏଇ ପ୍ରତ୍ୟେକ ଦିନର ଏପିସୋଡ଼ ଆମେ ଜଣାଉଛୁ, ବୃହସ୍ପତିଙ୍କର ପ୍ରତ୍ୟେକ ଦିନର ଗ୍ରହ ନକ୍ଷତ୍ରଙ୍କର ବାସ୍ତୁ ଟିପ୍ସ ଦେଉଛୁ, ଦୈନନ୍ଦିନ ରାଶିଫଳ ପ୍ରଦାନ କରୁଛୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ସେୟାର କଲେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଆପଣ ଉପକୃତ ହେବା ସହିତ ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଆଉ ଯଦି ଭଲ ଲାଗୁଥିବ, ଛୋଟିଆ କମେଣ୍ଟଟେ ଦେବେ। ଆପଣଙ୍କର ଯଦି କିଛି ସନ୍ଦେହ ଅଛି କିମ୍ବା ଆପଣଙ୍କର ରାଶି ନକ୍ଷତ୍ର ଉପରେ କିମ୍ବା ଆପଣ କୁଣ୍ଡଳୀ କିଛି ବିଚାର କରିବାକୁ ଚାହୁଁଛନ୍ତି, ଆପଣ date of birth, time, place ପଠାଇବେ। ଆମେ ଆପଣଙ୍କୁ ଆପଣଙ୍କ ରାଶି ଉପରେ ପୁରା ସବିଶେଷ ବିସ୍ତୃତ ଭାବରେ ମାନେ ଆପଣଙ୍କ ପାଖରେ ପ୍ରଦାନ କରିବୁ, ଆପଣଙ୍କର ଆନାଲିସିସ୍ କରି ଆପଣଙ୍କୁ ପ୍ରଦାନ କରିବୁ। ଆମର ନମ୍ବର ରହିଛି ସେଇ ଥମ୍ବନେଲ୍ ଉପରେ, 7008175241। ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ, SAPTARUSSI, Saptarshi ଦିବ୍ୟ ଦର୍ଶନ ସଂସ୍ଥାନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ନିଶ୍ଚିତ ରୂପେ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଅଲ୍ ମାରିଦେଲେ ଆପଣ ପ୍ରତ୍ୟେକ ଦିନ ନୋଟିଫିକେସନ୍ ପହଞ୍ଚିବ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖିପାରିବେ, ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ଭଲ ମନ୍ଦ ଆପଣଙ୍କୁ ଭୁଲ ଠିକ୍ କରୁଛନ୍ତି, ତାକୁ ଜାଣି ପରିବର୍ତ୍ତନ କରି ଆପଣ ଜୀବନକୁ ସୁଖମୟ କରିବେ, ସମୃଦ୍ଧିମୟ କରିବେ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। ଦୁଃଖରୁ ସୁଖରେ ପରିଣତ ହେଇ ଆପଣଙ୍କ ଜୀବନଟାକୁ ନିଶ୍ଚିତ ରୂପେ କଷ୍ଟ ଭୋଗରୁ, ଅନଟନରୁ, ଦୁଃଖରୁ ପରିବର୍ତ୍ତିତ କରି କିଛି ମାତ୍ରାରେ ସୁଖ ପାଇବେ। ଇଏ ଥିଲା ଆଜି ଦିନର ଆମର କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓମ୍ ନମୋ ଭଗବତେ ବାସୁଦେବାୟ।